ମର୍ଣ୍ଣିଂ। ସକାଳୁ ଉଠିଲା ପରେ ଘର ଭିତରେ ଓଳେଇ ଯାହା ଅଳିଆ ବାହାରିଲା ତାକୁ ନେଇକି ବାହାରେ ରଖିଦେଲି। ସଫେଇ ବାଲା ସବୁଦିନ ଆସୁଛନ୍ତି, କିନ୍ତୁ ମୁଁ ସବୁଦିନ ଦୁଆରଠୁ ନେଇକି ଦାଣ୍ଡ ଯାଇ ଓଳେଇ ଦିଏ, କାରଣ ଚତୁର୍ପାର୍ଶ୍ୱକୁ ଯେତେ ସଫାସୁତୁରା ରଖିବ ଆମ ନିଜ ପାଇଁ ଭଲ। ଆଉ ତା ସହ ଆମ ହାର୍ଦ୍ଦିକ ବାବା ଏନି ଟାଇମ୍ ବାହାରେ ଖେଳୁଛି, ସେଥିପାଇଁ ମୁଁ ରାସ୍ତାକୁ ବି ଓଳେଇ ଦିଏ। ସବୁ ଓଳାଓଳି ସରିଲା ପରେ ଶେଷରେ ଦୁଆର ମୁହଁକୁ ଧୋଇଦେଲି। ତାପରେ ଗୋଡ଼ ହାତ ଧୋଇ ରୋଷେଇ ଘରକୁ ଆସି ମୋ ପାଇଁ ଉଷୁମ ପାଣି ଟିକେ ଫୁଟେଇଦେଲି। ଏଇ ଯୋଉ ନାଇଟ୍ ସୁଟ୍ଟା ଦେଖୁଛ ନା, ଏଇଟା ମୁଁ ଏକ ନମ୍ବର ମାର୍କେଟରୁ ଆଣିଛି। ମେଟେରିଆଲଟା ବହୁତ, ଆଉ ଏଇଟା ନାଇଟ୍ ସୁଟ୍ ଭଳି ଦେଖାଯାଉନି, ପୁରା ଫ୍ରକ୍ ଭଳି ଲାଗିଲା, ତ ସେଥିପାଇଁ ନେଇ ଆସିଲି। ଗାଧେଇକି ଆସିଲା ପରେ ଗିଳି ଦେଇଥିଲି ଭାତକୁ ଡାଲି। ତାପରେ ଡାଳିମ୍ବର ଅନ୍ତବୁଜୁଡ଼ା ଫାଡ଼ି ଦାନା ସବୁକୁ ଦେଇଥିଲି ବାହାର କରି, କାହିଁକି ନା କମ୍ ବା ଖାଇଥିଲି, ଖାଇଲା ପରେ ବି ଭୋକ ଲାଗିଲା ଭାରି। ହଁ ବା, ଆମେ ଜାଣିଛୁ ତୋତେ ଯେତେ ଖାଇଲେ ବି ଅଣ୍ଟିବନି, ତୋର ସେଇଟା ପେଟ ନୁହଁ ସମୁଦ୍ର ରଖିଛୁ ଧରି, ସେଥିପାଇଁ ଯାହା ଖାଇଲେ ଯାଉଛି ଉଭେଇ। ଏଇ ମୋର ଛୁଆକୁ ଚକୋଲେଟ, କୁରକୁରି ଯେତେ ଯାହା ଦିଅ ସବୁ ଖାଇଯିବ, କିନ୍ତୁ ଫଳମୂଳକୁ ଜମା ଛୁଇଁବନି। ତା ସାମ୍ନାକୁ ନେଲା ମାତ୍ରେ ପୁରା ହାତ ଛାଟିଦେବ। ହେ ପ୍ରଭୁ, ଏ ଛୁଆର ମାୟା କିଏ ବୁଝିବ? ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।